ନମସ୍କାର, ଆଜି ଆମେ ବନେଇବା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ପୋଡ଼ା ବାଇଗଣ ଭର୍ତ୍ତା। ଏଥିପାଇଁ ଆମେ 2ଟି ବାଇଗଣ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଛୋଟ ଟମାଟୋ, କିଛି କଞ୍ଚା ଲଙ୍କା, କିଛି କୋରା ନଡ଼ିଆ ଏବଂ ସୋରିଷ ତେଲ କିଛି ନେବା। ଫାଷ୍ଟ ବାଇଗଣକୁ ମଝିରୁ ଟିକେ ଟିକେ କାଟି ଭିତରଟା ଟିକେ ଚେକ୍ କରିନେବେ। ବାଇଗଣକୁ କାଟି ସାରିଲା ପରେ ତା ଉପରେ କିଛି ତେଲ ମାରିନେବେ, କାରଣ ତେଲ ମାରି ପୋଡ଼ିଲେ ସେ ଉପରୁ ସହଜରେ ଚୋପାଟି ଛାଡ଼ି ଯାଇଥାଏ। ତାକୁ ନେଇ ଏକ ଷ୍ଟାଣ୍ଡ ଉପରେ ଗ୍ୟାସରେ ପୋଡ଼ିଦେବେ। ବାଇଗଣ ପୋଡ଼ିଗଲା ପରେ ତାକୁ ଟିକେ ଥଣ୍ଡା କରି ସେଥିରୁ ଚୋପା ଗୁଡ଼ିକ କାଢ଼ିଦେବା। ଦେଖନ୍ତୁ କେଡ଼େ ସୁନ୍ଦର ଚୋପାଟି ଛାଡ଼ି ଯାଉଛି। ଏବେ କରେଇ ଗରମ କରି ସେଥିରେ ଆପଣ 2 ବଡ଼ ଚାମଚ ସୋରିଷ ତେଲ ଗରମ କରିବେ ଏବଂ ସେଥିରେ ହାଫ୍ ଚାମଚ ସୋରିଷକୁ ଫୁଟେଇବେ। ସୋରିଷ ଫୁଟିଗଲା ପରେ ରଖିଥିବା କଟା ପିଆଜ ଏବଂ କଞ୍ଚା ଲଙ୍କାକୁ ପକାଇ ତାକୁ ଟିକେ ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏଇଥିରେ ବାଇଗଣ ଭର୍ତ୍ତାରେ ଆପଣ କେବେ ଫୁଟଣ ପକାଇବେନି, କାରଣ ଫୁଟଣରେ ମେଥି ଥିବ, ମେଥିଟା ଭର୍ତ୍ତାକୁ ଟିକେ ପିତା ଲାଗିବ। ବର୍ତ୍ତମାନ ସେ ଟମାଟୋକୁ ନେଇକି ସେଥିରେ ପକାଇ ଆଉ ଟିକେ ସମୟ ପାଇଁ ଭାଜିବା। ଗୋଟେ ମିନିଟ୍ ଭାଜି ସାରିଲା ପରେ ପୂର୍ବରୁ ରଖିଥିବା ବାଇଗଣକୁ ଚକଟି ଆପଣ ସେଥିରେ ପକାଇ ନେବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, କୋରା ନଡ଼ିଆକୁ ଦେଇ ତାକୁ ଭଲସେ ଘାଣ୍ଟିବେ ଏବଂ ସେଥିରେ ନିଶ୍ଚିନ୍ତ ଭାବରେ ଆପଣ ଟିକେ ଧନିଆ ପତ୍ର ପକାଇବେ, ତ ତା'ର ସ୍ୱାଦ ଆହୁରି ବଢ଼ିଯିବ। ମୁଁ କିନ୍ତୁ ଏଥିରେ ଧନିଆ ପତ୍ର ପକାଇନି। ଏବେ ପ୍ରସ୍ତୁତ ହୋଇସାରିଛି ଆମର ପୋଡ଼ା ବାଇଗଣ ଭର୍ତ୍ତା। ୟାକୁ ନିଶ୍ଚିନ୍ତ ଭାବରେ ଆପଣ ଘରେ ବନାନ୍ତୁ, ଖାଆନ୍ତୁ। ଯଦି ଭଲ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେନି।